ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଅବସରରେ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି। ଏବେ ମୁଁ ଯିବି ପୂଜା କରିବି। ଟାଇମ ଆସିକିରି 11:40 ହେଲାଣି। ମୁଁ ଆଜି ଟିକେ ଉଠିଲି ଲେଟରେ। ଏବେ ଯିବି ପୂଜା କରିଦେବି। ଏଠି ଫୁଲ ଆମ୍ବ ଡାଳ ଥୋଇ ଯାଇଛନ୍ତି। ଦିଦି କେତେ ଦିନ ହେଲା ନଥିଲେ, ତାଙ୍କ ଦିଦିଙ୍କ ଘରକୁ ଯାଇଥିଲେ, ଆଜି ଆସିଲେ। ଏବେ ମତେ ଆସି କହିଲେ, ମୁଁ ଫୁଲ ଆମ୍ବ ଡାଳ ଦେଇଛି, ଆଜି ଦୀପାବଳିଟା ତୁ କଳସ ବସେଇବୁ, ସେଇଥିପାଇଁ ଆଜି ଆମ୍ବ ଡାଳ ଦେଇ ଯାଇଛନ୍ତି। ମୁଁ ବି କାଲି ମେଳାକୁ ଯାଇଥିଲି, ମେଳାରୁ ମୁଁ ବି ଆଣିଥିଲି। ସକାଳେ ଫୁଲ ତେଲ ଆଣିଛି। କାଲି ମେଳାରୁ ଛାଞ୍ଚ ଆଣିଥିଲି। ମତେ ତ ରଙ୍ଗୋଲି ବନେଇ ଆସେନି, ସେଥିପାଇଁ ଏ ଛାଞ୍ଚ ଆଣିଛି। ପାଞ୍ଚଟା ଆଣିଥିଲି, ଲକ୍ଷ୍ମୀପାଦ, ପଦ୍ମ ଫୁଲ, ଗୋଟେ ଫୁଲ, ଆଉ ଏ ଦୀପ ଆଉ ଜଗନ୍ନାଥଙ୍କର। ପୂଜା କରିସାରି ରଙ୍ଗୋଲି ବନେଇବି। ଏବେ ମୁଁ ଯିବି ପୂଜା କରିବି। ଆଉ ମୋର ସବୁ କାମ ସରିଯାଇଛି, ଭାତ ବି ବସେଇ ଦେଇଛି। ପୂଜା ସରେଇ କଣ ରୋଷେଇ କରିବି। ଆଉ ଆଜି ତ ଦୀପାବଳିରେ ଘରକୁ ଏଥର ଯାଇପାରିଲିନି ଗୋଟେ ଦିନ ପାଇଁ, ସେଥିପାଇଁ ଆଜି ଆଉ ଗଲିନି। ଆଜି ଗଲେ ପୁଣି କାଲି ସକାଳେ ଆସିବାକୁ ପଡିବ। ଆଜି ମୋର ଛୁଟି ଅଛି, ସେଥିପାଇଁ ଆଉ ଗଲିନି। ଗୋଟେ ଦିନ ଆଜି ଏଥର ଦୀପାବଳି ମୁଁ ଏକା ଏକା। ଆଉ ଦେଖାଯାଉ ଦିନ ଯାକ କଣ କରୁଛି, ଆପଣମାନଙ୍କୁ ଦେଖାଉଛି। ହଁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜି ଦୀପାବଳିରେ ମୁଁ ଏ ଡ୍ରେସ୍ ପିନ୍ଧିଛି। ଏ ନୂଆ ନୂଆ, ବହୁତ ଦିନ ହେଲା ଏ ଡ୍ରେସ୍ ମୁଁ ଆଣିଥିଲି, ସେମିତି ଥୁଆ ହେଇଥିଲା। ମୁଁ ଭାବିଲି ଆଜି ଦୀପାବଳିରେ ଟିକେ ପିନ୍ଧିଦବା। ଏ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ମୁଁ କହିଲି ଆଜି ଏତେ ଭଲ ଦିନଟା, ଆଜି ଟିକେ ପିନ୍ଧିଦବା। ଏ ଡ୍ରେସ ବହୁତ ଦିନ, ବୋଧେ 2-3 ବର୍ଷ ହେଲା ଆଣିକିରି ସେମିତି ଥୋଇଛି। ଯେତେବେଳେ ରିଲ୍ସ ବନାଏ, କେତେବେଳେ କେମିତି ଟିକେ ପିନ୍ଧିକିରି ବନେଇଦିଏ, ପୁଣି ସେମିତି ଡ୍ରେସ ଥୁଆ ହେଇଥାଏ। ଆଜି ଭାବିଲି ଟିକେ ପିନ୍ଧିଦବା। ଏବେ ମୁଁ ଚାଲିଲି ପୂଜା କରିବି। ଫୁଲ ଗଛ କଣ ହେଲା, ଫୁଲ ଆଉ ଆଗ ଭଳିଆ ଆଉ ଫୁଟୁନି। ମନ୍ଦାର ଫୁଲ, ଟଗର ଫୁଲ ବି ଫୁଟୁନି ଆଉ ଜମା। ଆଗେ ଯେଉଁ ହିସାବରେ ଫୁଲ ଫୁଟୁଥିଲା, ସେମିତି ଫୁଲ ଆଉ ଫୁଟୁନି। ସବୁ ଧୁଆ ଧୋଇ କରି ରେଡି କରିଦେବି, ତାପରେ ଯାଇ ପୂଜା କରିଦେବି। ମୋ ପୀତାମ୍ବରୀ ନାହିଁ, ମୋ ଠାକୁର ବାସନ ପୁରା କଳା ପଡିଗଲାଣି। ଆମର ତ ସେପଟେ ପାଣି ଖରାପ, ଏଠି ବି ପାଣିରେ ବି କଳା ବି ପଡିଯାଉଛି। ଏଠି ବି କଳା ପଡିଗଲାଣି। ସବୁ ଧୁଆ ଧୋଇ ରେଡି କରିଦେଲି। ଏବେ ଚାଲିଲି, ଠାକୁର ବି ପୋଛା ପୋଛି ସବୁ କରିଦେଇଛି। ଏବେ ଯାଉଛି ପୂଜା କରିଦେବି। ଏବେ ମୋ ଠାକୁରଙ୍କ ଥାଳି ପୁରା ରେଡି ହେଇଗଲା। ଏବେ ମୁଁ ଚାଲିଲି ପୂଜା କରିବି। ମୋର ଏବେ ପୂଜା ସରିଗଲା। ଏବେ ଯିବା ରଙ୍ଗୋଲି ବନେଇବା। ମୋର ଏଠି ପୂଜା କରିଦେଇଛି। ଆଉ ଏଠି ବି ମୋ ଶିବ ଠାକୁର ରଖିଛି।
ଏଠି କଳସୀ ବସେଇ ଦେଇଛି। ଆଉ ଏଠି ଚଉରାରେ ବି ସବୁଆଡେ ପୂଜା ମୋର ସରିଗଲା। ଏବେ ସବୁଆଡେ ରଙ୍ଗୋଲି ବନେଇବି। ଛାଞ୍ଚ ତ ଆଣିଛି, ଆଉ ଛାଞ୍ଚରେ କରିଦେବି। ଆଉ ମୁଁ ବେଶୀ ବି ମୁର୍ଜ ଆଣିନି, ଟୋଟାଲ 2ଟା ପୁରା ହିଁ ଆଣିଛି, ଗୋଟେ ପୁରା 10 ଟଙ୍କା ଲେଖା। ମତେ ତ ଆସେନି, ମୁଁ ସେଇଥିପାଇଁ ଆଣିଛି ଛାଞ୍ଚ ପକେଇ ଦେଖିବା, ପକେଇଦବା ଟିକେ ଆଜି। ଆ ଦେହରେ ତ ମୁର୍ଜ ଯେତିକି ନାହିଁ, ଆ ଦେହରେ ବାଲି ସେତିକି, ଖାଲି ବାଲି। ଇଏ ଟିକେ ଟିକେ ରଙ୍ଗ ପୁରେଇ ବାଲି ପୁରେଇକିରି ତାକୁ ଫେଣ୍ଟି ଦେଇଛନ୍ତି, ନିରଳା ବାଲି, କିଛି ନାହିଁ। ପଦ୍ମ ଫୁଲ କରିବି, ଦେଖିବା। ମୁଁ ଫାଷ୍ଟ ଟାଇମ କରୁଛି, ମୁଁ କେବେ ବି କରିନି, ଦେଖାଯାଉ। ମତେ କାହିଁ ଲାଗୁନି ଏ ହେଲା ପରି। ଇଏ ତ ଯେତେ ବଡ ବଡ ଆଗରେ ବାଲି ଆଗେ। ଆରେ ବା, ମୁଁ ପୁରା ଛୋଟ ଛୋଟ ଘିନି ଆଣିଲି, ପୁରା କ୍ୟୁଟ ମୋର ଟିକିଟା ପୁରା ହେଇଛି। ପୁରା କ୍ୟୁଟଟେ ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପଦ୍ମ ଫୁଲ କରିଥିଲି, ପୁରା କ୍ୟୁଟ, ପୁରା ଛୋଟିଆଟେ। ମୁଁ ପୁରା ଛୋଟ ଛୋଟ ହିଁ ଛାଞ୍ଚ ଆଣିଥିଲି, ମୁଁ ବଡ ଆଣି ନଥିଲି। ଏଠି ଶିବ ଠାକୁରଙ୍କ ପାଖରେ ଗୋଟେ ଦୀପ ବନେଇବି ଏଠି। ମୁଁ ଭାବିଲି ହବନି, ଏ ବହୁତ ସୁନ୍ଦର ସୁନ୍ଦର ପୁରା କ୍ୟୁଟ କ୍ୟୁଟ ପୁରା ହଉଛି। କିନ୍ତୁ ଆ ଦେହରେ ଯେତିକି କଲର ନାହିଁ ସେତିକି ପୁରା ବାଲି ପୁରା ସରି ସରି, ପୁଣି ବଡ ବଡ ରଗଡା ବାଲି ସବୁ ଆ ଦେହରେ ପୁରେଇ ଦେଇଛନ୍ତି ବିକିବା ପାଇଁ। ଟିକେ ଖାଲି ରଙ୍ଗ ପକେଇ ତା ଦେହରେ ବାଲି ପୁରା ସରି ସରି ଦେଇ ଦେଇଛନ୍ତି। ଏଥର ଦେଖିବା। ଦୀପ ଗୋଟେ ଗୋଟେ ଜାଗାରେ କଣ ହେଇନି। ଦୀପ କାହିଁ ଏତେ ଖାସ ହେଲାନି। ମୁଁ ଏଠି ତିନୋଟି ଦୀପ, ତିନିଟା ଦୀପ ରଙ୍ଗୋଲି କରିଦେଲି। ଏଠି ଆଉ ଗୋଟେ ଗୋଟେ ହେଇଛି, ଆଉ ଗୋଟେ କରିଦବା। ଆଉ ଗୋଟେ ବି ହେଇଗଲା। ଚଉରା ମୂଳ ବି ଗୋଟେ ପକେଇଦବା। ଏଠି ସେଇ ପଦ୍ମ ଫୁଲ ଗୋଟେ କରିଦବା। ହେଇଗଲା, ରେଡି।
ଏବେ ମୋର ପୂଜାପୂଜି ସରିଗଲା। ଏବେ ଯିବି ମୁଁ ରୋଷେଇ କରିବି। ଭାତ ତ ହେଇଯାଇଛି, ଭାତରେ ଆଳୁ କଲରା ପକେଇ ଦେଇଛି।
ଏବେ ମଟର ଆଳୁ ତରକାରୀ କରିବି। ମଟର କାଲି ରାତିରେ ପାଣିରେ ଭିଜେଇ ଦେଇଥିଲି। ଏବେ ରୋଷେଇ କରିଦେବା। ଏତେ ବେଳ ହେଲାଣି। ପିଆଜ ଟମାଟର କାଟିଦବା। ଆଉ ଗ୍ରାଇଣ୍ଡିଙ୍ଗ ଆଉ କରିବିନି, ଖାଲି ଛେଚି ଦେବି। ରସୁଣ ଅଦା ଛେଚି ଦେବି। ମୁଁ ତ ଖାଇବି, ଯେମିତି ଲାଗିଲେ ମୁଁ ତ ଖାଇବି, ଆଉ ଚଳିବ। ମୋର ପ୍ରାୟ ଟାଇମ ମୁଁ ଏବେ ଖେଚେଡ଼ି ହିଁ କରୁଛି, କାରଣ ମତେ ଭଲ ଲାଗୁଛି। ସେ ଭାତ କରେ, ଡାଲି କରେ, ଭଜା କରେ, ମୁଁ ଏକାଥରେ ସବୁ ପରିବା କାଟି ଦଉଛି। ଏକାଥରେ ଅରୁଆ ଭାତ, ସବୁ ପ୍ରକାର ଡାଲି, ହରଡ଼, ବୁଟ, ମୁଗ ସବୁ ଡାଲି ପକେଇ ଦଉଛି। ତା ଦେହରେ ଆଳୁ, କଦଳୀ, ଟମାଟର ସବୁ ପକେଇ ସିଟି ମାରି ଦଉଛି। ସବୁ ପରିବା ପକେଇ ଦଉଛି, ସିଟି ମାରି ଦଉଛି, ତାକୁ ବଘାରି ଦଉଛି, ଖାଇ ଦଉଛି। ଆଉ ଏତେ ଧନ୍ଦା କିଏ କରିବ? ସେ ଭାତ କରେ, ଡାଲି କରେ, ଏତେ କଥା କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ମୁଁ ଟିକେ ଅଳସୁଆ। ମୋର କେମିତି ସର୍ଟକଟ ହବ, ମୁଁ ମୋର ସେଇଥିରେ ମୋର କରିଦଉଛି। ଆମ ଘରେ ସବୁବେଳେ କହୁଛନ୍ତି, ଡେଲି ତୁ ଖାଲି ସେ ଖେଚେଡ଼ି ଖାଉଛୁ, ରୋଷେଇ କରିବାକୁ ପଡିବନି। ରୋଷେଇ କରିବାକୁ ନୁହଁ, ମେନ୍ ଆଡ଼େ ସାଡ଼େ ହଉଛି, ମତେ ଟାଇମ ହଉନି। ତ ମୁଁ ସେଇଥିପାଇଁ ପ୍ରାୟ ଟାଇମ ଖେଚେଡ଼ି କରିଦିଏ। ନହେଲେ ପଖାଳ ଯଦି କରିଦେବି, ପଖାଳ ଖାଇଲା ବେଳକୁ ମୋ ଦେହରେ ଯାଉନି, ମତେ ସବୁବେଳେ ଥଣ୍ଡା ହଉଛି। ଆଜି ଟିକେ ଅଧିକା ଆଜି ସଫାସଫି ଆଜି କରିଛି, ମତେ ଆଜି ଥଣ୍ଡା ହବ। ଆଜି ପୁଣି ମୁଣ୍ଡ ପୁଣି ସାମ୍ପୁ ବି କରିଛି, ଥଣ୍ଡା ହବ। ତ ଆଜି ସକାଳୁ ଉଠି ସାଢ଼େ କାମ, ସକାଳୁ ଉଠି ଆଜି ବ୍ରେକଫାଷ୍ଟ ଦହିବରା ଖାଇ ଦେଇଥିଲି। ଉଠିଲି ତ ଲେଟରେ ଉଠିଲି, ଆଜି 10, 10:30 ବେଳେ ଉଠିଲି। ଉଠିଲି, ଆଗେ ଖାଇଦେଲି। ଖାଇସାରିଲା ପରେ ତାପରେ ଗଲି ଡ୍ରେସ୍ ପଟା, ଘର ଝାଡୁ କଲି। ଡ୍ରେସ୍ ପଟା ଯେତିକ ଥିଲା ସବୁ ଆଜି ସଫାସଫି କରିଦେଲି। କାଲି ବି ଅଧେ ସଫା କରିଥିଲି, ତାକୁ ଆଣି ରଖିଦେଲି। ପୁଣି ଆଜି ବି ପୁଣି ସବୁ ସଫା କରିଦେଲି। ମୁଁ କହିଲି ଏକାଥରେ ସବୁ କାମ ସରେଇକି ଲାଷ୍ଟକୁ ଗାଧେଇବି। ତାପରେ ସଫା କଲା ଭିତରେ ଆଡ଼େ ଆସି ଭାତ ବି ବସେଇ ଦେଇଥିଲି। ଭାତରେ ଆଳୁ କଲରା ପକେଇ ଦେଇଥିଲି। ମୁଁ କହିଲି ଆଉ ଖାଲି ମଟର ଆଳୁ ତରକାରୀ ଖାଲି ଗାଧେଇ ସାରି, ପୂଜା କରିସାରି, କାମ ସରେଇକିରି କରିବି। ତ ଗାଧେଇ ଆସି ଆଜି ସବୁ କାମ ଆଜି ସରେଇକିରି ତାପରେ ଗାଧେଇଲି। ଗାଧେଇକିରି ସାଡ଼େ ପୂଜା ପୂଜି ସରେଇ ଏବେ ଆସିଲି, ମଟର ଆଳୁ ତରକାରୀ କରିଦେବି। ଆଉ ମସଲା ଖାଲି ସେ ଅଦା ରସୁଣ ଖାଲି ଛେଚିଦେବି। ଇଏ ଯାହା ଗ୍ରାଇଣ୍ଡିଙ୍ଗ କରୁଛି, ଯେମିତି ତାକୁ ଖାଇଦେବା କଥା ଆଉ ଯୁଆଡୁ ମୁଠେ ଖାଇବା କଥା ତ। ଆଉ ଘରୁ ଆଜି ଫୋନ କରିଥିଲେ ଯିବା ପାଇଁ। ଆଉ କଣ ଆଜି ଆଉ ଗୋଟେ ଦିନ ଆଉ ଯିବି, କାଲି ସକାଳୁ ପୁଣି ଆସିବାକୁ ପଡିବ। କାଲି ଅଫିସ ଅଛି, ଆଜି ସିନା ଛୁଟି ଅଛି, କାଲି ଅଫିସ ଅଛି। ଆଜି ବି ଗଲେ ବି ଯଦି ଯାଇଥାନ୍ତି, କାଲି ଠାରୁ ଯାଇଥାନ୍ତି। କାଲି ଇଭିନିଂରେ ଏଇଠି ରାମ ମନ୍ଦିର ପାଖରେ ଗୋଟେ ମେଳା ପଡିଥିଲା, ତାର 26ରୁ 30 କାଲି ଥିଲା ଲାଷ୍ଟ ଡେଟ୍। ତ କାଲି ଯେମିତି ମୁଁ ଭିଡିଓ ଦେଖିଲି, ମୁଁ ବାହାରିଲି ଯିବା ପାଇଁ। ଆମେ ସାବିତ୍ରୀ ମ୍ୟାଡାମଙ୍କର ମୋର ଆମେ ଦି ଜଣ କାଲି ସାଢେ ପଳେଇଲି। ଯଦି ଯାଇଥାନ୍ତି, କାଲି ବି ଘରକୁ ଯାଇଥାନ୍ତି। କାଲି ଉପରଓଳି ବି ପଳେଇଥିଲେ, ଆଜି ରହିଯାଇଥାନ୍ତି, କାଲି ସକାଳୁ ଗାଇଥାନ୍ତି। ଆଉ ଆଜି ମର୍ଣ୍ଣିଂରେ ଯାଇ ଯାଇ ପହଞ୍ଚୁ ପହଞ୍ଚୁ ପୁଣି ଗୋଟେ ଦିନ ରହିବିନି, ଖାଇବା ପାଇଁ ଯିବି। ଆଜି ଆମ ଘରେ ଆଜି ମହଳା ହାଣ୍ଡି ଆମର ସେପଟରେ ସମସ୍ତଙ୍କର। ତ ଆଜି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ମୁଁ ଘରକୁ ଫୋନ କରିଥିଲି ସକାଳେ, ଆମର କହିଲେ। ଆଉ ମୋର ଏଇଠି ଭାତ, ମଟର ତରକାରୀ, ଆଳୁ କଲରା। ଆଉ ଘରେ ଥିଲେ ଟିକେ ଖାଇଥାନ୍ତି, ଆଉ ଘରକୁ ଯାଇପାରିଲିନି। ଆଉ ଯୋଉଦିନ ଗଲେ କରିଦେବେ, ମୁଁ ଖାଇଦେବି। ଆଉ ତ ଯାଇପାରିଲିନି, ଆଉ କଣ କରିବା। ଆଉ ମଟର ଆଳୁ ବସେଇ ଦେଇଥିଲି, ସିଝିଛି କି ନାହିଁ? ସିଝି ଯାଇଛି। ମଟର ବି ସିଝି ଯାଇଛି। ଏଇଥର ମୁଁ ଏଇ ବାତ୍ୟା ଟାଇମରେ ଯୋଉ ଘରକୁ ଯାଇଥିଲି, ଆମ ଘରେ ଚିକେନ ଆସିଥିଲା, ଚିକେନ ମାଛ ଆସିଥିଲା। ମାଛ ତ ମୁଁ ଖାଏନି, ମୁଁ ବି ମାଛ ବି ଏତେ ରୋଷେଇ ମାଛ ବି କରେନି। ମୁଁ ପ୍ରାୟ ଚିକେନ କରେ। ଚିକେନ ମତେ ଟିକେ ଭଲ, ମୋର ଟିକେ ଭଲ କରେ ଚିକେନ। ମୁଁ ତ ଏଇଠି 4 ମାସ ହେଲା 16 ସୋମବାର କଲା ଦିନ ଠାରୁ ଆଉ ତ ମୋର ଆଉ ମନ ନାହିଁ ଚିକେନ ଆଉ କେମିତି ହୁଏ, ମୋର ମନ ବି ନାହିଁ, ତା ଟେଷ୍ଟ ବି ମୋର ଆଉ ମନ ନାହିଁ। ତ ଏଥର ଘରେ ଚିକେନ ଆସିଥିଲା, ତ ଆମ ରାଜ କହିଲା, ଦେଇ ତୁ ଚିକେନ କରେ। ମୁଁ କହିଲି ହଉ କରିଦେବି। ସେଇଠୁ ମୁଁ ଚିକେନ କଷୁଥିଲି, ମୋ ସାଡ଼େ ମୋର ବ୍ୟାଙ୍କରେ ଟିକେ କାମ ଥିଲା। ସେଦିନ ବର୍ଷା ବି, ବର୍ଷା ସକାଳେ ହଉଥିଲା, ଛାଡ଼ି ଯାଇଥିଲା। ତାପରେ ମୁଁ କହିଲି ଏତେ ବେଳା ଚାଲିଯିବି, ତା ପରଦିନ ପଳେଇ ଆସିବାର ଥିଲା। ମୁଁ କହିଲି ଆସିଲେ ତ ଆଉ ଯାଇପାରୁନି। ସବୁବେଳେ ଯେବେ ବି ଘରେ ଯାଉଛି ଶନିବାର ହିଁ ଯାଉଛି, ସେକେଣ୍ଡ ହାଫରେ ଯାଉଛି, ସଣ୍ଡେରେ ରହୁଛି, ପୁଣି ମଣ୍ଡେରେ ଆସୁଛି। ମୋର ବ୍ୟାଙ୍କରେ ଟିକେ କାମ ଥିଲା, ମୁଁ କହିଲି ଆଜି ଟିକେ ଯାଇକିରି କାମ ସରେଇ ଦେଇ ଆସିବି। ଫର୍ମରେ ଦେଇ ଯାଇଥିଲି, ମୋର ହେଇଛି କି ନାହିଁ ମୁଁ ସେଇଟା ସିଓର ନଥିଲି, ମୋ କତିକି ମେସେଜ ଆସିନଥିଲା। ତ ସେଥିପାଇଁ ମୁଁ କଷୁଥିଲି, ବ୍ୟାଙ୍କ ପଳେଇଲି। 70% ମୁଁ କରିଦେଇଥିଲି, ତ ପଳେଇଲି। ମୁଁ ଆସିଲା ପରେ ଆମ ରାଜ କହିଲା, ତତେ କିଏ ସେ କହିଲା କେମିତି ରୋଷେଇ କରୁଛୁ, ମଣିଷ ଖାଇବେ? ମୁଁ କହିଲି କଣ ଏତେ ଖରାପ ମୁଁ ରୋଷେଇ କରିଛି? ନା କଣ ତୁ ଚିକେନ ଏତେ ଭଲ ରୋଷେଇ କରଉ, ଆଉ ଆଜି ରୋଷେଇ କରିଛୁ ପାଟିରେ ପୁରେଇ ହଉନି। ମୁଁ କହିଲି କଣ ହେଇଛି? ନା ଖାଲି ମସଲା ମସଲା ନାଗୁଛି। ମେନ ମୁଁ ଅନୁମାନ ଜାଣିପାରିଲିନି, କେତେ ଦିନ ହେଲା ଆଉ କରିନି, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ଏତେ ଖରାପ ରୋଷେଇ କରିଛି। ତା ପରଠାରୁ ଆମ ଘରେ ଯାହା ବି ଆସିଲା ମୁଁ କହିଲି ମୁଁ ଆଉ କରିବିନି, ତମେ ତ କେହି ଖାଉନା, ମୁଁ କଲା ଆଳୁ ଆଉ ମୁଁ ଆଉ କରିଲିନି। ମେନ୍ କଥା ମୋର ଆଉ ଟୋଟାଲ ଆଉ ମନ ନାହିଁ ନନଭେଜ। ନନଭେଜ ଟେଷ୍ଟ ବି କେମିତିଆ କଣ ମୁଁ ଜାଣିନି। ମୁଁ ଭାବୁଛି ବହୁତ ଶୀଘ୍ର ମୁଁ ନନଭେଜ ହିଁ ଛାଡ଼ିଦେବି, କାରଣ ନନଭେଜ ମୋର ଏତେ ପସନ୍ଦ ନୁହଁ। ମାଛ ତ ଟୋଟାଲ ବି ଖାଏନି, କେତେବେଳେ କେମିତି ଚୁଙ୍ଗୁଡ଼ି ଖାଏ, ଚିକେନ ମଟନ ଟିକେ ଖାଏ। ଚିକେନର କରାଟ ଖାଏ, ମଟନର ଚର୍ବି ଖାଏ। ଆଉ ମୁଁ ଏତେ ଖରାପ ରୋଷେଇ କଲି, ଆଉ ମୋ ରୋଷେଇର କିଛି ତାଳ ନାହିଁ। ମୁଁ ଯେମିତି ପାଇବି ମୋର ସେମିତି ରୋଷେଇ କରିଦେବି। ପଖାଳ ମୁଁ କରିଦେଇ ଖାଏ, ପଖାଳ ବି କରିକିରି ଖାଇଦିଅନ୍ତି। ପଖାଳ ଖାଇଲା ବେଳୁ ମେନ୍ ମତେ ଥଣ୍ଡା ଧରୁଛି, ମୋ ଦେହରେ ଜମା ପଖାଳ ଯାଉନି। ଥରେ ଯଦି ଖାଇବି, ସେକେଣ୍ଡ ଥର ଖାଇଲେ ମତେ ଥଣ୍ଡା ହେଇଯିବ। ଆଉ ଯୋଉଦିନ ବେଶୀ ସଫାସଫି, ଆଜି ବି ସଫା କରିଛି, ଆଜି ମୁଣ୍ଡ ବି ସାମ୍ପ କରିଛି, ମତେ ଆଜି ଥଣ୍ଡା ହେଇଯିବ। ମୋ ରୋଷେଇ ଯେମିତି ପାଉଛି ମୁଁ ସେମିତି କରିଦଉଛି। ମୁଁ ତ ଖାଉଛି, ଆଉ ମୁଁ ଖାଇବିନି ଆଉ ଯିବି କୁଆଡ଼େ? ଆଉ ଯାହା ପାଉଛି ରୋଷେଇ କରିଦଉଛି ଯେମିତି ପାଉଛି। ତଥାପି ଏତେ ବି ଖରାପ ରୋଷେଇ କରୁନି, ମୁଁ ଭଲ ରୋଷେଇ କରେ। ଏବେ ଟିକେ ମନ ପଡୁନି ଟିକେ, ଆଉ ଏପଟ ସେପଟ ହେଇଯାଉଛି। ଆଉ ମୁଁ ତ ଚିକେନଟା ମୁଁ କରେ, ମଟନ ମୁଁ ଟୋଟାଲ କରେନି। ମତେ ମଟନ ମତେ ଟୋଟାଲ ଆସେନି। ମୁଁ ଦେଖେ କିନ୍ତୁ କେବେ ମଟନ କେବେ କରିନି, କାଳେ ଭୁଲ ଭାଲ ହେଇଯିବ ବୋଲି ମୁଁ ସେଇଥିପାଇଁ କରେନି ମଟନ ଡରିକିରି। ଚିକେନଟା ମୁଁ କରେ ଆଉ ଭଲ ବି କରେ, କିନ୍ତୁ ଏବେ କିନ୍ତୁ ମୋର ମନା କରୁଛନ୍ତି ଏବେ ଭଲ ହଉନି ବୋଲି। ଆଉ ମୁଁ ତ ଆର ଶନିବାର ଘରକୁ ଯିବି, ମୁଁ ସେଇଥିପାଇଁ ଆଜି ଆଉ ଗଲିନି। ମୋର ଏ ସୋମବାର ମୋର 16 ସୋମବାର ମୋର ଶେଷ ହବ, ମୋର ବଢ଼େଇବି ଏ ସୋମବାର। ଆର ସୋମବାର ଶନିବାର ଘରକୁ ଗଲି ସଣ୍ଡେ ଦିନ ଭୋଜି ଦେବି, ଆଉ ମଣ୍ଡେ ଦିନ ଭୋଜି ଦେଇପାରିବିନି, ମଣ୍ଡେ ଦିନ ଅଫିସ ବନ୍ଦ ହବ। ତ ଶନିବାର ଯିବି, ସଣ୍ଡେ ଦିନ ଭୋଜି ଦେଇଦେବି, ପୁଣି ମଣ୍ଡେ ଦିନ ସକାଳୁ ପଳେଇ ଆସିବି। ଫାଇନାଲି ମୋର 16 ସୋମବାର ଆଜି ହେଲାଣି ଗୁରୁବାର, ଏଇ ସୋମବାର ମୋର ବଢ଼ିବ। ମୋ ଦେଇ କାଲି ବଢ଼େଇବ, ମୁଁ ସୋମବାର ବଢ଼େଇଦେବି, ଆଉ ଆମର ସରିବ। ଆଉ ଏଥର ଛାଡ଼ ଖାଇକି ଘରକୁ ଯିବି। ଆଉ ଏଠି ବି ଆଣିଲେ ବି, ଯାହା ବି ଆଣିଲେ ଏକୁଟିଆ କେତେ ବି ଆଣିବି, ଏକୁଟିଆ ଆଣିକି ବି ଖାଇବା ପାଇଁ ମତେ ଭଲ ମେନ୍ କରିବାକୁ ପଡ଼ିବ। ମୁଁ କରୁନି ନା, ଆଣୁନି, କିଣିକିରି ଖାଇଦଉଛି। ଘରକୁ ଯିବି, ଘରେ ଗଲେ ଛାଡ଼ ଖାଇ ଘରେ ଏଥର କରିବି। ଆଉ ମୋ ଦେଇ ବି ଆସିବ, ଦି ଭଉଣୀ ଏଥର କରିବୁ। ଆଉ ସିଏ ବି ସେଇ 4 ମାସ ହେଲାଣି ସିଏ ବି ଖାଇନି, ତାର ଏଇ ଓଷା ବଢ଼ିଲା ପରେ ତାର ଶନି ମେଳା ବି ବଢ଼େଇବ, ସବୁ ସରିଯାଇଥିବ। ତାପରେ ଦି ଭଉଣୀ ଯିବୁ ଏକାଥରେ ଛାଡ଼ ଖାଇ କରିବୁ ଆଉ ଘରେ। ଆଉ ଏଠି ତ କେବେ କରିପାରିବୁନୁ, ଘରେ କରିବୁ। ଆଉ ମସଲା ପୁରା ସିଝି ଯାଇଛି, ଏବେ ଯିବି ମଟର ଫଟର ସିଝିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା, ଏବେ ପ୍ରୋସେସିଂ ଷ୍ଟାର୍ଟ ହବ ମୋର। ଏବେ ମୁଁ ଚାଲିଥିଲା ଭୁସୁରଙ୍ଗ ପତ୍ର ଆଣିବି, ମଟର ତରକାରୀ କରିବି, ଭୁସୁରଙ୍ଗ ପତ୍ର ନ ପଡ଼ିଲେ ଭଲ ଲାଗିବନି। ଏଇଠି ହେଇଛି, ଏଇଠି ଗୋଟେ ଛୋଟିଆ ଗଛ, ମୋ କାମ ଚଳୁଛି। ମୋର ଏତିକି ହେଇଯିବ, ଏକୁଟିଆ ତ। ଆଉ ଏଠି ତେଲ ପକେଇଦେଲି, ତେଲ ଗରମ ହେଇଗଲା, ସୋରିଷ ଦୁଇଟା ଆଡ଼୍ କରିଦେବା। ଏଥର ପିଆଜ ଆଡ଼୍ କରିଦେବା।
ପିଆଜ ଭଲସେ ଭାଜିଦେବା। ପିଆଜ ଭଲସେ ଭାଜି ହେଇଗଲା, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏ ଟିକି ଟିକି ପତ୍ର ଗୁଡ଼ା। ମଟର ତରକାରୀ ଭୃସଙ୍ଗ ପତ୍ର ପଡ଼ିଲେ ଭଲ ସ୍ମେଲ୍ ହୁଏ। ତ ଏବେ ଛେଚା ହେଇଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟମାଟର ଆଡ଼୍ କରିଦେବା। ଏବେ କରି ପାଉଡ଼ର ଆଡ଼୍ କରିଦେବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିଦେବା। ଅଳ୍ପ ପାଣି ଆଡ଼୍ କରିଦେବା। ଏବେ ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା। ମସଲା ଭଲସେ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ଭଲସେ କଷି ହେଇଗଲାଣି। ଏଥର ଆଳୁ ମଟର ଆଡ଼୍ କରିଦେବା। ଏଥର ଲୁଣ ଆଡ଼୍ କରିଦେବା। ଭଲସେ କଷି ହେଇଯାଉ। ଆଳୁ ମଟର ଏଠି ଭଲସେ କଷି ହେଇଗଲାଣି। ଏଥର ଅଳ୍ପ ପାଣି ଆଡ଼୍ କରିଦେବା। ଏତିକି ପାଣି ଥାଉ। 5 ମିନିଟ୍ ଛାଡ଼ିଦେବା। ତରକାରୀ ଦେଖିବା। ଏବେ ରେଡ଼ି ହେଇଗଲାଣି। ମେଥି ପତ୍ର ଆଡ଼୍ କରିଦେବା। ଏବେ ଗରମ ମସଲା ଆଡ଼୍ କରିଦେବା। ଏବେ ମଟର ଆଳୁ ତରକାରୀ ପୁରା ରେଡ଼ି। ଏବେ ମୋର ମଟର ଆଳୁ ତରକାରୀ ପୁରା ରେଡ଼ି। ମୁଁ ଏବେ ଖାଇବି। ଆସି 2ଟା ବାଜିଲାଣି। ମୁଁ ଏବେ ଚାଲିଲି ଖାଇବାକୁ। ମୁଁ ତ ମଟର ଆଳୁ ତରକାରୀ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଏବେ ମୋ ତରକାରୀ ରେଡ଼ି। ଏଠି ଭାତ ବାଢ଼ି ଦେଇଛି, କଲରା ବି କରିଦେଇଛି। ଏବେ ଚାଲିଲି ମୁଁ ଖାଇବି। ଏବେ ଖାଇବା ମୋର ଚାଲି ଆସିଲା: ଭାତ, ମଟର ଆଳୁ ତରକାରୀ, କଲରା, ଆମ୍ବୁଲ। ଆଜି ଘରେ ଥିଲେ କେତେ କ'ଣ ଖାଇଥାନ୍ତି, ଏଠି ଏଇଆକୁ ଖାଇବାକୁ ପଡ଼ିବ। ଆଉ ରୋଷେଇ ଆଉ କ'ଣ କରିଥିଲେ ହେଇଥାନ୍ତା, କିଏ ଆଉ କରିବ, ଏଇଆକୁ ଖାଇଦେବି ଆଉ। ଦେଖିବା ମୋ ତରକାରୀ କେମିତି ଲାଗୁଛି। ପୁରା ଟେଷ୍ଟି।
ମୁଁ ରୋଷେଇ କରିଛି ଆଉ ଭଲ ଲାଗିବ? ବଢ଼ିଆ ଲାଗୁଛି। ଯୋଉ ଭୁସୁରଙ୍ଗ ପତ୍ର କରିଛି, ତା ସ୍ମେଲ୍ ବଢ଼ିଆ ହେଉଛି। ଖାଇ ଦେଇକିରି ପୁରା ଶୋଇବି, ଆଉ କିଛି କାମ ନାହିଁ। ଖରା ଆଜି ପୁରା ଜୋରସୋର ହଉଛି।